ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ରେଡ଼ି ହେଇଗଲିଣି, ପୂଜା ଫୂଜା ସାରିକି ଯିବି ବୋଲି ମନ୍ଦିର। ଆଉ ଏଇଟା ଟିକେ ବେଲପତ୍ର ଗୁଡ଼ା ଅଛି ତ, ଏଇଟା ତା ଡାଙ୍ଗ ଗୁଡ଼ା ଅଛି। ନନା କହିଛନ୍ତି ଏଇ ଡାଙ୍ଗ ଗୁଡ଼ା ଛିଡ଼େଇକି ହିଁ ନେବା ପାଇଁ, ସେଥିପାଇଁ ମୁଁ ବସି ବସି ଛିଡ଼େଇ ଦେବି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଦୟାରୁ ଆପଣମାନେ ଭଲରେ ରହିଲେ ମୁଁ ବହୁତ ଭଲରେ ରହିବି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର, ଭଲ ପାଇବା ନିହାତି ଦରକାର। ଆଉ କ'ଣ କରିବା? ଆଉ ଏଇ କାମ ସାରିକି ସବୁ ରେଡ଼ି ହେଇଗଲିଣି। ପୁଅ ପଳେଇଛି ସ୍କୁଲ, ସାର୍ ବି ତାଙ୍କ କାମରେ ପଳେଇଲେଣି। ଆଉ ଆଜି ହେଉଛି 12ଟା 20ରେ ପୁଅର ଛୁଟି ହେବ, ସେଥିପାଇଁ 11ଟା ବାଜିବ କେତେ ମିନିଟ୍ ଅଛି। ମୁଁ ଯାଉଛି ଏଇଟା ସାଙ୍ଗେ ସାଙ୍ଗେ କରିଦିଏ, ବେଲପତ୍ର ଗୁଡ଼ା ଛିଡ଼େଇ ଦିଏ, ଛିଡ଼େଇ ଦେଇକି ନେଇକି ଯିବି ମନ୍ଦିର। ଆପଣମାନେ ବି ଚାଲନ୍ତୁ ଯିବା। ଆଉ ଇଏ ଛିଡ଼ିଗଲା, ଯିବା, ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରି ଆମର ଭୋଲା ବାବାକୁ ତାପରେ ଆସିବା। ଏଇଟା ଜଲ୍ଦି ଜଲ୍ଦି ବେଲପତ୍ର ଏଇ ତ ନନା କହିଲେ ଏଇ ତାର ନାଡ଼ି ଗୁଡ଼ା ରଖିବନି, ଏମିତି କହିଲେ। ସେଥିପାଇଁ ଥରେ ନେଇକି ଯାଇଥିଲି ଯେ କହିଲେ ନା, ଏଇ ଡେମ୍ଫ ଗୁଡ଼ାକ ତାର ଛିଡ଼େଇକି ଆଣିବ, ଭଲ ନୁହଁ, ଏମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତ ନନା ଜାଣିନଥିଲି, ଆପଣ କହିଲେ, ସେଥିପାଇଁ ମୁଁ ଛିଡ଼େଇକି ସବୁ ପାଳି ନେଇକି ଯାଉଛି। ଆଉ ସଂକ୍ରାନ୍ତିରୁ ଯେଉଁମାନେ ଧରିଛନ୍ତି, ଏଇଟା ହେଉଛି ଥାର୍ଡ଼ ତାଙ୍କ ପାଇଁ, ଶ୍ରାବଣ ମାସର ଥାର୍ଡ଼ ସୋମବାର। ଆଉ ଯେଉଁମାନେ ପୂର୍ଣ୍ଣିମାରୁ ଧରିଛନ୍ତି, ଏଇଟା ହେଉଛି ତାଙ୍କ ପାଇଁ ଫାଷ୍ଟ ହେଲା। ସେଇ ଏକା ଦିନ ଏକା ମାସ ହେଲା, ଖାଲି କିଏ ତାଙ୍କର ପୂର୍ଣ୍ଣିମାରୁ ପାଳୁଛନ୍ତି, କିଏ ତାଙ୍କର ଇଏ ସଂକ୍ରାନ୍ତିରୁ ପାଳୁଛନ୍ତି, ଆଉ ନହେଲେ କିଛି ନାହିଁ। ସେମାନେ ମୁଁ ଏଇଟା ଜଲ୍ଦି ଜଲ୍ଦି ଟିକେ ଛିଡ଼େଇ ଦିଏ, ଛିଡ଼େଇ ଦେଲା ପରେ ଯିବା। ଆଣେ କଇଁଚିଟା ଆଣେ, ନହେଲେ ହେବନି। କଇଁଚିରେ ଫଟାଫଟ ହେଇଯିବ। କଇଁଚିରେ ଫଟାଫଟ ସେଇଥିରେ ଅଛି। ଆଉ କେତେ ହାତରେ ଛିଡ଼େଇବ? ତାପରେ ବି 11ଟା ହେବ। ଜଲ୍ଦି ଆସିଲାଠୁ କିଛି ରୋଷେଇ ହେଇନି ଆଜି ତ, ଏକ ତ ହେବ ଅରୁଆ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଛିଡ଼େଇବି। ରେଡ଼ି ହେଇଗଲା। ଚାଲନ୍ତୁ, ଭର୍ତ୍ତି କରିକି ନେଇଯିବା। ନଡ଼ିଆ, ଫୁଲ, ଏଟା ସବୁ ଧୂପ ଧରିଦେଇଛି। ଚାଲନ୍ତୁ ଯିବା। ହଉ, ସଇଲା ସବୁ କାମ, ଚାଲନ୍ତୁ ଯିବା ମନ୍ଦିର। ଚାଲନ୍ତୁ, ରଖିଦେବି ନେଇକି ଡିକିରେ। ଗାଡ଼ି ବାହାର କରିସାରିଲେନି, ଡିକିରେ ରଖିଦେବା, ନେଇକି ଯିବା। ଆମ ଝିଅ ଫୋନ୍ କରିଛି, ଏଇନା ଉଠେଇ ହେବନି, ଆସିଲେ। ପହଞ୍ଚିଗଲି ମନ୍ଦିରରେ। ଚାଲନ୍ତୁ ଯିବା। ଟିକେ କ୍ଷୀର ପଡ଼ିଛି, ଯାହା ହଉ ବେଶୀ ପଡ଼ିନି। ଚାଲନ୍ତୁ ଯିବା। ନା ଅଛନ୍ତି।
ଘରକୁ।
ସେ କ'ଣ କହୁଛନ୍ତି, ଘରକୁ ଯାଇଛନ୍ତି।
ଘରକୁ ହଁ।
ନନା ନାହାନ୍ତି। ଏଠି ଆଜି ଦୀପ ଲଗେଇ ଦେଇଛି। ହେଇଗଲା।
ପାଚକ ପାଇଁ ତ ସାର୍।
ବହୁତ ସାରା ଲୋକ। ଚାଲନ୍ତୁ ଯିବା ସେ ମନ୍ଦିର, ଯାଇକି ପୂଜା କରିକି ଆସିବା। ଗଣେଶ ଆଉ ହନୁମାନ ଅଛନ୍ତି, ତାଙ୍କ ଦର୍ଶନ କରିଦେଇକି ଆସିବା। ଜଲ୍ଦି ଜଲ୍ଦି ଯିବା, 11ଟା 15 ଖଣ୍ଡେ ହେଇଗଲାଣି। ଚାଲ, ସବୁଥର ଲେଟ୍ ମୋର, କୋଉଥର ଲେଟ୍।
ପାଣି ଭାଇ, ଏ ସୁଇଚ ଦିଅ, ଏଇଠି ପାଣି ବାହାରିବ, ନବ। ଏ ପାଣି ନେଇକି ଠାକୁରଙ୍କୁ ଦବ।
ଯିବା ହନୁମାନ ମନ୍ଦିର। ଆମର ଗଣେଶ ବସିଛନ୍ତି ଏଠି। ହଉ, ଚାଲ ଯିବା। ଏପଟେ ପଳେଇବା, ଚାଲ। ହେଉଛି ଆମର TTS ମନ୍ଦିର। ସରିଗଲା ପୂଜା, ଏବେ ଚାଲ। ସେ ନନା ଆଇଲେ କି ନାହିଁ, ତାଙ୍କୁ ପଇସା ଦେବାର ଅଛି। ଆସିଲେ ନା ନାହିଁ ସେ ନନା? ଆଇଲେ କି ନାହିଁ?
ହଁ, ଆଇଲାଣି।
ନନା ଆସିଲେ। ମୁଁ ନେଇଥିଲି ଗୋଟେ କଦଳୀ, ହେଲା, ଗୋଟିଏ କଦଳୀ ନେଇଥିଲି। ପଳେଇଥିଲେ କଦଳୀ ପାଇଁ, ଆଉ ଆମେ ଖୋଜୁଛୁ। ଆଉ ମୋ ନନା ଗୋଟେ ନେଇଯାଇଥିଲି, କଦଳୀ ନଥିଲେ, ଗୋଟିଏ ଥିଲା ତ। ମୁଁ କହିଲି ନନାଙ୍କୁ ପଇସା ଦେଇଦେଇ ଯିବା। ଖାଇଦେ, ଖାଇଦେ, ଖାଇଦେ। ସେ ଗୋଟେ ଖାଇସାରେ, ଖାଇସାରେ, ମୁଁ ଦେଉଛି ଆଉ ଗୋଟେ। ସେ ବ୍ୟସ୍ତ ହେଇଗଲାଣି। ତ ଖାଇସାରେ, ମୁଁ ଆଉ ଗୋଟେ ଦେବି। ପ୍ରଭୁ।
ଏଇ ହିଁ ଖୁସି ଶାନ୍ତି, ଆଉ କିଛି ନାହିଁ ଜୀବନରେ। ଆଉ କ'ଣ ଅଛି? ଆସୁଛନ୍ତି। ଆଉ ଟିକେ ରହିବାକୁ ଇଚ୍ଛା ଥିଲା, ଆଉ କ'ଣ କରିବା, ଟାଇମ୍ ହେଇଗଲାଣି, ପୁଅକୁ ଯାଇକି ଆଣିବାକୁ ପଡ଼ିବ। କିଏ ଆଦ୍ୟାଶା କିଏ? ଓ ଆଦିତ୍ୟ। ହଉ, କେତେ ପରିଶ୍ରମ ପରେ ଯାଇକି ମନ୍ଦିରରୁ ଆସିକି ପହଞ୍ଚିଲି। ଏ କାମ ସରିଲା। ପୁଅର ତ 12ଟା 20ରେ ଅଛି, ଛୁଟି ହେବାର ଅଛି। କେତେ ଜଣ ଫୋନ୍ କଲେଣି, ମୁଁ କାହାକୁ ଫୋନ୍ କରିନି। ମୁଁ କହିଲି ଭାତଟା ଆଗ ହେଇଯାଉ, ଟିକେ ପାଦୁକ ପାଇଦେ। ନନା ପୂଜା କରିକି ପାଦୁକା ଦେଇଥିଲେ। ବଢ଼ିଆ ଲାଗେ। କାହାକୁ ପାଦୁକ ଭଲ ଲାଗେ କ'ଣ? ମୋତେ କିନ୍ତୁ ଭାରି ଭଲ ଲାଗେ। ହଉ ହଉ, ଚାଲ ଜଲ୍ଦି ଜଲ୍ଦି ମୁଁ ଟିକେ ରୋଷେଇ, ଖାଲି ଭାତଟା ହେଇଯାଉ, ଜଲ୍ଦି କରିଦିଏ। ଆପଣମାନଙ୍କ ସହିତ କଥା ହେଲେ ଲେଟ୍ ହେବ। ମୁଁ କରିଦିଏ, ତାପରେ ସ୍କୁଲ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଣି ସାରିଲିଣି, ଏତେ ବ୍ୟସ୍ତରେ ଗଲି ଯେ ଆଉ ଭିଡ଼ିଓ କରିପାରିଲିନି। ମୋ ପୁଅକୁ ସ୍କୁଲ ଆଣିଥିଲେ, ଏଇଟା ସେ ଏସି ରୁମ୍ରେ ବସିଛି। କହିଲା, ମାମା, ଟିକେ ଗରମ ଲାଗୁଛି, ଏସିଟା ଲଗାଅ। ହଉ ଚାଲ ଯିବା, ଟିକେ ଛତୁ ପକୋଡ଼ା ଆଜି ବନେଇଦେବା। ତେଲ ଗରମ କରିକି ଯାଇକି ଆପଣମାନଙ୍କ ସହିତ କଥା ହେଉଥିଲି, କିନ୍ତୁ ତେଲ ଜଳିଗଲା। ହଉ, ପକେଇଦେବା, ଯାହା ତ ହେଲା ହେଲା, ଆଉ କ'ଣ କରିବା। ଚାମଚରେ ପକେଇବା, ଚାମଚରେ। ଓହୋ ହୋ ହୋ, କି ଗରମ ହେଇଛି ସାଙ୍ଗମାନେ, ଦେଖୁଛନ୍ତି ତ? ମାନେ ଗୋଟେ ହାତରେ ତ ସମ୍ଭବ ନା, ମୁଁ କରିଦେବି। ଗରମ ଥିଲା ନା ତେଲ, ସେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଆଉ ଟିକେ ପାଣି ମରିବ। ରୋଷେଇ ହେଇଗଲା। ହେଇଛି ଅରୁଆ ଭାତ, ଡାଲି, ମସରୁମ୍ ପକୋଡ଼ା ଆଉ ଟମାଟୋ, ବାଇଗଣ, ଲେମ୍ବୁ ଅଣା ହେଇଛି, ଦଳା ହେବ ବୋଲି। ମାନେ ହେଇଯାଇଛି ସବୁ। ଦେଖନ୍ତୁ, ଛତୁ ପକୋଡ଼ା ମୋ ପୁଅର ଡିମାଣ୍ଡ ଥିଲା, ଆଉ ମୋର ଟମାଟର, ବାଇଗଣ, ଲେମ୍ବୁ ଦଳା ହେବ। ଲଙ୍କା ଆଣିଛି, ଏଇଟା ଦଳି ଦେବି। ଦଳି ଦେଇକି ତାପରେ ରାଗ ରାଗ ଟିକେ କରିଦେବା। ରାଗ ନ କଲେ ଭଲ ଲାଗିବନି ନା। ମୋ ପୁଅ ବି ରାଗ ଖାଇଲାନି ଏବେ, ଆଉ କିଛି ଟେନସନ୍ ନାହିଁ ନା, ଆମେ ମିଶିକି ରାଗ ଖାଇଦେବୁ। ଏ ହେଲା। ଆମ ବାଡ଼ିରେ ଦେଖନ୍ତୁ କୋଉ ଭଳିଆ ଲେମ୍ବୁ ହେଇଥିଲା, ଏଭଳିଆ ଲେମ୍ବୁ ହେଇଛି। ଦଳା ଦଳି ଟିକେ ନହେଲେ ଭଲ ଲାଗିବନି। ସେଥିପାଇଁ ଟମାଟର ଦଳା, ସାର୍ଙ୍କର ତ ପ୍ରିୟ ଟମାଟର। ଆମେ ଟିକେ ତାଙ୍କଠୁ ଶିଖିଦେଇଛୁ ଆଉ ନା କଣ? ଏ ସେମିତି କ'ଣ ଡାଲି ନେଉଛୁ?
ଏଇଭଳିଆ ତାଡ଼ିକି ନଉଛି।
ତାଡ଼ିକି ନା। ଖାଇକି ବର୍ଷା ତ ହେଉଛି, ଦେଖିବା କ'ଣ ହେଉଛି। ମୁଁ ଟିକେ ଖାଇକି ରେଷ୍ଟ ନେଇଯିବି। ଏମିତି କିଏ ନେବ? ଆମେ ଡାଲି ଗୋଳେଇ ଗୋଳେଇ ଖାଇଦେବା, ବୁଝିଲୁ?
ଥାଉ ଥାଉ ଥାଉ।
ହଁ, ସାଙ୍ଗମାନେ, ଦଳା ଦଳି ହେଇଗଲା, ଏବେ ଖାଇବା। ଖାଲି ଘାଡ଼ୁ ଘାଡ଼ୁ ହେଉଛି, ଆଉ କିଛି ନାହିଁ। ଖାଇ ଖୁଆକି ରେଷ୍ଟ କରିଥିଲୁ। ଏବେ ଶୋଇ ଶୁଆକି ଉଠିକି ଆମେ ମା ପୁଅ ବାହାରିଲୁ। ମୋ ପୁଅକୁ ଯାଉଛି ଟ୍ୟୁସନ୍ ଛାଡ଼ିବା। ବର୍ଷା ହେଉଥିଲା ନା, ବର୍ଷା ଛାଡ଼ିଗଲା। ଚାଲନ୍ତୁ ଯିବା, ମୋ ବାବାକୁ ନେଇକି ଛାଡ଼ି ଆସିବା ଟ୍ୟୁସନ୍ରେ। ଚାଲନ୍ତୁ ଯିବା ଟ୍ୟୁସନ୍। ପୁଅକୁ ଛାଡ଼ିକି ଆସିଗଲି ଟ୍ୟୁସନ୍ରୁ। ଏଇଟା କାହା ଘର, ମାନେ କମେଣ୍ଟ କରିକି କହିବେ। ମୁଁ ଯାଏ, ସେ କ'ଣ କରୁଛି ଦେଖେ। ଏରକ୍ରମ ମନ୍ଦିର ମୁଁ ତ କେବେ ଆସିନଥିଲି। ଆସିଥିଲି ଏଇ ରାସ୍ତାରୁ ପଳାଏ, କିନ୍ତୁ ଆଜି ମୁଁ ଏଣ୍ଟ୍ରି କରିଛି। ଏଠି ହେଉଛନ୍ତି ମା ଅଛନ୍ତି ବୋଧେ, ଦୁର୍ଗା ମା ବୋଧେ, ମୁଁ ତ ଜାଣିନି। ଇଏ ହେଉଛି ମନ୍ଦିର। କି ମନ୍ଦିର ମୁଁ ଦେଖିନି, ସେପଟକୁ ଗଲେ ଜଣାପଡ଼ିବ। ଏଠି ନନାମାନେ ସବୁ। ମାଙ୍କ ମନ୍ଦିର ଟିକେ ଯିବା। ତ କେବେ ଆସିନି, ଆଜି ଫାଷ୍ଟ ଟାଇମ୍। ଏ ମାଙ୍କ ମନ୍ଦିର ମୁଁ ତ କେବେ ଆସିନାହିଁ ପ୍ରଭୁ। ଓହୋ, ରାମ। ଓହୋ, ରାମ ଲକ୍ଷ୍ମଣ ସୀତା ଏଠି ଅଛନ୍ତି। କେବେ ଆସିନଥିଲି, ଆଜି ଫାଷ୍ଟ ଆସିଛି।